ରହିଛି ବୋଲଗଡ଼କୁ, ସେଇ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯାହାକି ଗଣଧାରଣା ଆମର ଆରମ୍ଭ ହେଇଛି ଏଇ 6 ତାରିଖରୁ, ମାର୍ଚ୍ଚ 6 2024ରୁ ଆମର ଗଣଧାରଣା ଆରମ୍ଭ ହେଇଛି ଏବଂ ଫେବୃଆରୀ 28 ତାରିଖରେ ଆମେ ଗଣ ଆନ୍ଦୋଳନ କରି ରାସ୍ତାରୋକ କରିଥିଲେ। ଦୋକାନ ବଜାର ବନ୍ଦ ଥିଲା, କାର୍ଯ୍ୟାଳୟ ସବୁ ବନ୍ଦ ଥିଲା। ଏହା ହେଲା ଆମର ଏନ୍ଏସି ଘୋଷଣା କରିବାର ଦାବିର ଗୋଟେ ପ୍ରତିଫଳନ, ଯେଉଁଠିକି ଆମର ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି, ଅନ୍ୟ ବନ୍ଧୁମାନେ ମଧ୍ୟ ଆସିଛନ୍ତି। କଲେକ୍ଟରଙ୍କୁ ଆମେ ଭେଟିଛୁ ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ମଧ୍ୟ ମହୋଦୟଙ୍କୁ ମଧ୍ୟ, 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଆମେ ବିଭିନ୍ନ ଠାରେ ଦରଖାସ୍ତ ଦେଇଛୁ। 90ଟି ଦରଖାସ୍ତ ଦେଇଛୁ। ମୁଖ୍ୟମନ୍ତ୍ରୀ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆଉ ଥରେ ମଧ୍ୟ ଦେଇଛୁ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଦେଇଛୁ। ତେଣୁ ଆମେ ଏଠି ସନ୍ଦେହରେ ରହୁଛୁ ଯେ 2011, 2019ରେ ଯଦି ଦୁଇ ଦୁଇ ଥର ଓଡ଼ିଶା ଆସେମ୍ବଲିରେ ମାନ୍ୟବର ବିଧାୟକ 2011ରେ ପ୍ରଶ୍ନ କରିଥିଲେ ସିଦ୍ଧାର୍ଥ ଶଙ୍କର ସିଂ ଯେ ବୋଲଗଡ଼କୁ ଏନ୍ଏସି ଯୋଉ ହଉଛି, ବୋଲଗଡ଼କୁ ଏଥିରେ ଅଛି ନା ନାହିଁ? ସେଥିରେ ମାନ୍ୟବର ସେଇ ସମୟର ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଉତ୍ତର ଦେଇଥିଲେ, ଯୋଉ ଏନ୍ଏସି କେତୋଟି ହବ, 23ଟା ହେଇପାରିଥିଲା ପ୍ରସ୍ତାବ। ସେ 23ଟି ଏନ୍ଏସି ପ୍ରସ୍ତାବ ଭିତରେ ବୋଲଗଡ଼ ମଧ୍ୟ ଥିଲା। ମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିଥିଲେ। 2019ରେ ଆଉ ଥରେ ଯେତେବେଳେ ସେ ଏନ୍ଏସି ଉପରେ ଆଲୋଚନା କରାଗଲା ଓଡ଼ିଶା ଆସେମ୍ବଲିରେ, ଏହା ହେଉଛି 2019 ଜୁଲାଇ 23 ତାରିଖ କଥା। ଜୁଲାଇ 23 ତାରିଖ ଯେତେବେଳେ ଆଲୋଚନା ହେଲା, ସେତେବେଳେ ମାନ୍ୟବର ବିଧାୟକ ପ୍ରକାଶ ବେହେରା ଲିଖିତ ପ୍ରଶ୍ନର ଉତ୍ତରରେ ତାଙ୍କର ଯେତେବେଳେ ଦେଲେ, ମନ୍ତ୍ରୀ ମହୋଦୟ ସେଇ ସମୟର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ମଧ୍ୟ ଉତ୍ତର ରଖିଲେ, ଯେଉଁ 17ଟି ବିଚାର ରହିଛି ଏନ୍ଏସି ହେବା ପାଇଁ, ବୋଲଗଡ଼ ସେଥିରେ ମଧ୍ୟ ସ୍ଥାନ ପାଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଦୁଇଥର ଓଡ଼ିଶା ଆସେମ୍ବଲିରେ ମାନ୍ୟବର ବିଧାୟକମାନଙ୍କର ସେଇ ସମୟର ଲିଖିତ ପ୍ରଶ୍ନର ଉତ୍ତରରେ, ଏହା ମାନେ କଥନ ବିଚାର, ଲିଖିତ ପ୍ରଶ୍ନର ଉତ୍ତରରେ ମାନ୍ୟବର ମନ୍ତ୍ରୀ ମହୋଦୟମାନେ ସେଇ ସମୟର ଯୋଉ ଉତ୍ତର ଦେଇଥିଲେ ଯେ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦବା ବିଚାରାଧୀନ ସରକାରଙ୍କର ରହିଛି, ପ୍ରସ୍ତାବ ଗୃହୀତ ହେଇକି ରହିଛି, ବିଚାରାଧୀନ ରହିଛି ପ୍ରସ୍ତାବ ପାଇଁ, ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ହଠାତ୍ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଫେବୃଆରୀ 24 ତାରିଖ ଦିନ 2024ରେ ଯେତେବେଳେ 34ଟି ଏନ୍ଏସି ଘୋଷଣା କରାଗଲା, ବୋଲଗଡ଼ ସେଥିରୁ ବାଦ ଯାଇଛି। ତାପରଦିନ ଆମେ ଦେଖିଲୁ ଆଉ ଗୋଟେ ବୀରମହାରାଜପୁର ଆଉ ଗୋଟେ ଏନ୍ଏସି ଯୋଡ଼ି ଦିଆଯାଇଛି, 34ରୁ 35ଟା ହେଲା। ଆମେ ବହୁତ କ୍ଷୁବ୍ଧ, ମର୍ମାହତ ଏବଂ ଦୁଃଖିତ ଯେ ବୋଲଗଡ଼କୁ ତଥାପି କାହିଁକି ମାନ୍ୟତା ଦିଆଗଲା ନାହିଁ? କଣ ପିଆର ଡିପାର୍ଟମେଣ୍ଟରେ ସବୁ ନଥିପତ୍ର ନାହିଁ କି? ଯଦି ନଥିପତ୍ର ନାହିଁ, ତାହେଲେ ଆସେମ୍ବଲିରେ କୋଶ୍ଚିନ୍ ଆନ୍ସର ହେଇଥିଲା କେମିତି? ତାହେଲେ ଯଦି କୋଶ୍ଚିନ୍ ଆନ୍ସର ହେଇଥିଲା, କୋଉଠି ଲାକୁନା ରହିଲା ବା ଅସୁବିଧାର ରହିଲା, ଭୁଲ କେଉଁଠି ରହିଲା, ତାହା କଣ ଜାଣିବାର ଅଧିକାର ଲୋକଙ୍କର ନାହିଁ କି? ତେଣୁ ଏଇ ସନ୍ଦେହ ଭିତରେ ଆମେ ରହିଲୁ ଯେ ଜାଣିଶୁଣି ଆମକୁ ବାଦ ଦିଆଯାଇନି ତ। ତେଣୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ବୋଲଗଡ଼କୁ ଅତି ଶୀଘ୍ର ଏନ୍ଏସି ମାନ୍ୟତା ଦେଇ ଆମକୁ ଆମର ଦୁଃଖ ଲାଘବ କରନ୍ତୁ, ଆମର କ୍ରୋଧ ଲାଘବ କରନ୍ତୁ, ଆମ ନିବେଦନକୁ ରକ୍ଷା କରନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର 5T ଅଧ୍ୟକ୍ଷ ତଥା ନଗର ଉନ୍ନୟନ ମନ୍ତ୍ରୀ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ବୋଲଗଡ଼କୁ ଏନ୍ଏସି ରୂପେ ଘୋଷଣା କରାଯାଉ ଏବଂ ତାହା ତୁରନ୍ତ କରାଯାଉ, ଯେଉଁଟାକି ବହୁତ ଦିନର ଦାବି ଥିଲା, ଯାହାକି 2009 ମସିହାରୁ ଆମେ ଅହରହ ଭାବରେ ଚେଷ୍ଟା କରି ଚାଲିଛୁ। 2009 ମସିହାରେ ଆମର ସମସ୍ତ କାଗଜପତ୍ର ବ୍ଲକରେ ଦିଆଯାଇଥିଲା, ଯାହାକି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦିଆଯାଇଥିଲା। ତାହା 2009 ଦେଇ ଦିଆହେଇଥିଲା ବୋଲି 2011 ଏବଂ 2019ରେ ଆମର ଆସେମ୍ବଲିରେ ପ୍ରଶ୍ନ ହେଇଥିଲା, ନହେଲେ ହେଇପାରିନଥାନ୍ତା। ତେଣୁ ଆମେ ଏଇ ଦୃଷ୍ଟିରୁ ଭାବୁଛୁ ଯେ ବୋଲଗଡ଼କୁ ବହୁତ ଭୁଲ ବଶତଃ ଛାଡ଼ି ଯାଇ ଥାଇପାରନ୍ତି। ତେଣୁ ଆମେ ସେଇ ସଂଶୋଧନ କରିବାକୁ ଚାହୁଁଛୁ ଯେ ଆମର ଇଲେକ୍ସନ ଡିକ୍ଲେୟାର ହେଲା ପୂର୍ବରୁ ବୋଲଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଉ।
ରଘୁନାଥ ଷଡ଼ଙ୍ଗୀ, ଉପସଭାପତି, ବୋଲଗଡ଼ ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାର 34ଟି ନୂଆ ଏନ୍ଏସି ଡିକ୍ଲେୟାର କଲା ପରେ ଆଉ ଗୋଟିଏ ବର୍ତ୍ତମାନ ଯୋଡ଼ି 35ଟି ଏନ୍ଏସି କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ସବୁ ପ୍ରକାର କ୍ରାଇଟେରିଆ ଫିଲ୍ଅପ୍ ହେଲା ବେଳେ ବୋଲଗଡ଼କୁ ବାଦ ପଡ଼ିଛି, ଯେଉଁଥିପାଇଁ ବୋଲଗଡ଼ ଜନସାଧାରଣଙ୍କ ମନରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତା ପ୍ରତିବାଦରେ ରାଜ୍ୟ ସରକାରଙ୍କୁ ତାଙ୍କ ଜିଲ୍ଲାପାଳ, ଆମର ମାନ୍ୟବର ବିଧାୟକ, 5ଟି ସଚିବ ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି ଯେ ବୋଲଗଡ଼କୁ ହକ୍ ହେଉଛି ପାଇବା ପାଇଁ ଏନ୍ଏସି, ଏଠୁ ବାଦ କରି ତୁରନ୍ତ ଆକୁ ଏନ୍ଏସି ତାଲିକାଭୁକ୍ତ କରାଯାଉ। ଯେ ପର୍ଯ୍ୟନ୍ତ ଏଇଟା ତାଲିକାଭୁକ୍ତ ନ ହେଇଛି, ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ସମେତ ସମସ୍ତ ଗ୍ରାମବାସୀମାନେ ଏହା ଦୃଢ଼ ପ୍ରତିବାଦ କରିଛନ୍ତି ଏବଂ ପ୍ରତ୍ୟେକ ଗଣଧାରଣା ଆଜି 3 ଦିନ ହେଲା ବୋଲଗଡ଼ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି ଯେ ଆମ ଦାବିକି ସରକାର ମାନି ନିଅନ୍ତୁ ଏବଂ ଯାହା ଯଥାର୍ଥ ଆମକୁ ଦିଅନ୍ତୁ। ବୋଲଗଡ଼ ସଦାବେଳେ ଅବହେଳିତ ଅବସ୍ଥାରେ ରହିଛି, କାରଣ ତାଲିକାଭୁକ୍ତ ଥିବା ଦ୍ୱାରା ଠିକ୍ ସମୟରେ ଆମେ କଟିଯାଇଛୁ। ତେଣୁ ସମସ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଏହା ନିଶ୍ଚିତ ଭାବରେ ବଡ଼ ଆନ୍ଦୋଳନର ରୂପ ନେବାକୁ ଯାଉଛି, କାରଣ ଯଦି ସରକାର ଘୋଷଣା ନ କରନ୍ତି, ଦଳଗତ ନିର୍ବିଶେଷରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସମସ୍ତ ଜନସାଧାରଣ ଏଥିପ୍ରତି ପୂର୍ଣ୍ଣ ଭାବରେ ଗଣଧାରଣାରେ ଆସି ନିଜର ମତବ୍ୟକ୍ତ କରୁଛନ୍ତି, ସମସ୍ତଙ୍କ ସମର୍ଥନ କରୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଏହାର ଦାୟୀ ରହିବେ, କାରଣ ପୂର୍ବରୁ 2011 ମସିହା ହେଉ, 2019 ମସିହା ହେଉ, ବୋଲଗଡ଼କୁ ଏନ୍ଏସି ଦେବା ପାଇଁ ସେତେବେଳର ନଗର ଉନ୍ନୟନ ମନ୍ତ୍ରୀ ଶାରଦ ନାୟକ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଏହାକୁ ବିଧାନସଭାରେ ଆଗତ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ବୋଲଗଡ଼କୁ ଉପେକ୍ଷା କରାଗଲା? ଏ ନିମନ୍ତେ ବୋଲଗଡ଼ବାସୀଙ୍କର ବର୍ତ୍ତମାନ ଦାବି, ନ୍ୟାଯ୍ୟ ଦାବି, ଯେଉଁଟାକି ସରକାର ଆଗାମୀ ଦିନରେ ଯଦି ଏନ୍ଏସି ନ କରନ୍ତି, ତେବେ ବୋଲଗଡ଼ବାସୀ ତାର ଚରମ ପଦକ୍ଷେପ ଆଗାମୀ ନିର୍ବାଚନରେ ନିଶ୍ଚିତ ଦେଖାଇଦେବେ।
ବୋଲଗଡ଼କୁ ଏନ୍ଏସି ତୁରନ୍ତ କରାଯାଉ, ଏହା ମୋର ନ୍ୟାଯ୍ୟ ଦାବି। କାରଣ ଏବେ ଏନ୍ଏସି ହେବା ପାଇଁ ଯେଉଁ ଦରକାର ଯାହା ଆମ ପାଖରେ ସମସ୍ତ ପ୍ରକାର ଅଛି। ବ୍ଲକ ଅଛି, ଡାକ୍ତରଖାନା ଅଛି, ଶିକ୍ଷାନୁଷ୍ଠାନ ଅଛି, ତହସିଲ ଅଛି, ରେଜିଷ୍ଟ୍ରି ଅଫିସ୍ ଅଛି। ସମସ୍ତ ଅଫିସ୍ ଥାଇ ମଧ୍ୟ ଆଜି ବୋଲଗଡ଼କୁ ଏନ୍ଏସିରୁ ବଞ୍ଚିତ କରାଯାଇଛି। ଏହା 2011 ମସିହାରେ ମଧ୍ୟ ଆମେ ଉତ୍ଥାପନ କରିଥିଲୁ। ଏବେ 2024 ମସିହାରେ ଯଦି ବେଗୁନିଆ ହେଲା, କିନ୍ତୁ ବୋଲଗଡ଼ ହେଇପାରିଲା। ଦାବି କରୁଛୁ, ଯଥାସମ୍ଭବ ଶୀଘ୍ର ଆମ ବୋଲଗଡ଼କୁ ଏନ୍ଏସିରେ ପରିଣତ କରାଯାଉ। ଏହା ବୋଲଗଡ଼ବାସୀଙ୍କର ନିବେଦନ।
ସଚିବ ପାଣ୍ଡିଆନ ସାର୍, ସିଏ କିନ୍ତୁ ଘୋଷଣା କଲେ 34ଟା, କିନ୍ତୁ ବୋଲଗଡ଼କୁ ଦେଲେନି ଆମର ମାନ୍ୟତା। ଆଗେ ଆମ ବୋଲଗଡ଼ କହିଥିଲେ ଯେ ସବୁ ବୋଲଗଡ଼ର 11 ମସିହାରେ, 17 ମସିହାରେ, 19 ମସିହାରେ କହିଥିଲେ ମାନ୍ୟତା ଦିଆଯିବ। କିନ୍ତୁ ଏଇଟା ତାଙ୍କ ମନୋଭାବ ଅଲଗା ପ୍ରକାର ରହିଲା। ସରକାର ଆମ ପ୍ରତି ନିଷ୍ଠୁର ହେଲେ, ବୋଲଗଡ଼କୁ ନ୍ୟୁନ ଭାବରେ ଦେଖିଲେ। ଆଉ ଆମର କିନ୍ତୁ ଲକ୍ଷ୍ୟ ରହୁଛି ଆମକୁ କେମିତି ଏନ୍ଏସି ଘୋଷଣା, ଯେହେତୁ ଆମ ଦାବି। ଆମେ ଆଜିକୁ 3 ଦିନ ହେଲା ଏ ଗଣଧାରଣାରେ ବସିଛୁ, ଖରା ତରାରେ ବହୁ କଷ୍ଟରେ ଏଠି ସବୁ।
ଏନ୍ଏସି ମାନ୍ୟତା ଘୋଷଣା କରାଯାଉ ଏବଂ ବୋଲଗଡ଼ର ଅଧିବାସୀମାନଙ୍କର ଯେଉଁ ଦୁଃଖ ରହିଛି ତାହାକୁ ଦୂର କରାଯାଉ। ନହେଲେ ଆମର ଏ ସଂଗ୍ରାମ ଯାହା ଆଜି କରୁଛୁ ତାହା ଜାରି ରହିବ। ଆମର ଏନ୍ଏସି ଡିକ୍ଲାର ହେଲା ପର୍ଯ୍ୟନ୍ତ କେବଳ ଜାରି ରହିବ ନାହିଁ, ଆମେ ରାଜରାସ୍ତାକୁ ମଧ୍ୟ ବଞ୍ଚିତ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଭୋଟ ବର୍ଜନ କରିବାକୁ ମଧ୍ୟ ବାଧ୍ୟ ହେବୁ। ଦଳମତ ନିର୍ବିଶେଷରେ ଏହା ଆମ ସମସ୍ତ ବୋଲଗଡ଼ ଗ୍ରାମବାସୀ କେବଳ ନୁହଁ, ବୋଲଗଡ଼ ଏନ୍ଏସି ଭିତରେ ଯାଉଥିବା ଏଇ ପାଖାପାଖି ଅଞ୍ଚଳ ଯେଉଁ ଏରିଆ ଆମର ଯାଉଛି, ସେ ଏରିଆର ସର୍ବସାଧାରଣଙ୍କର ଏହା ହେଲା ଅଭିମତ, ଏହା ହେଲା ଆମର ନିଷ୍ପତ୍ତି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ସମସ୍ତ ଏନ୍ଏସି ଏରିଆରେ ଯାଉଥିବା ସର୍ବସାଧାରଣ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଦଳମତ ନିର୍ବିଶେଷରେ ଆମର ଲଢ଼େଇକୁ ଜାରି ରଖିବା। ଆମ ହକ୍ ଦାବି ପାଇଁ ଆମେ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିବା ଏବଂ ଲଢ଼େଇ ଆମର ଶେଷ ହେବ କୋଉଦିନ? ଯେଉଁଦିନ ଆମ ବୋଲଗଡ଼କୁ ଏନ୍ଏସି ଘୋଷଣା କରିବ। ଧନ୍ୟବାଦ।